କିଏ ହେବ କର୍ଣ୍ଣାଟକ କିଙ୍ଗ? ଏଗଜାକ୍ଟ ହେବ କି ଏଗଜିଟ ପୋଲ? ମ୍ୟାଜିକ ନମ୍ବର ପାଇ କମ୍ ବ୍ୟାକ କରିବ କଂଗ୍ରେସ ନା ଭ୍ରଷ୍ଟାଚାର, ଦୁର୍ନୀତି, 40% ପିସି କାରବାରକୁ ନେଇ ବଦନାମ ବିଜେପି ପୁଣି ସରକାର ଗଢ଼ିବ? ଆସନ୍ତାକାଲି ସକାଳ 8ରୁ ଆରମ୍ଭ ହେବ ଭୋଟ ଗଣତି। 10 ତାରିଖରେ ଭୋଟ ଗ୍ରହଣ ସରିଥିବା ବେଳେ ଇଭିଏମ୍ରେ ସିଲ୍ ହୋଇଛି 2615 ପ୍ରାର୍ଥୀଙ୍କ ଭାଗ୍ୟ। ଚଳିତ ନିର୍ବାଚନରେ ଭୋଟିଂ ଟ୍ରେଣ୍ଡରୁ ସରକାର ବଦଳିବା ସଂକେତ ମିଳିଥିବା ବେଳେ କଂଗ୍ରେସ ସପକ୍ଷରେ ବହୁମତ ଯିବ ବୋଲି ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ସେପଟେ ରେଜଲ୍ଟ ଆସିବା ପୂର୍ବରୁ ସରକାର ଗଢ଼ିବା ନେଇ ଦୃଢ଼ ଆତ୍ମବିଶ୍ୱାସ ଦେଖାଇଛି କଂଗ୍ରେସ। ଯଦି କର୍ଣ୍ଣାଟକରେ ବିଜେପିକୁ ପରାଜୟର ସାମ୍ନା କରିବାକୁ ପଡ଼େ, ତେବେ 2024ରେ ଭାରତୀୟ ଜନତା ପାର୍ଟିକୁ ବହୁ ପରିମାଣର କ୍ଷତି ସହିବାକୁ ପଡ଼ିବ। 2019ରେ ବିଜେପି କର୍ଣ୍ଣାଟକରେ 25ଟି ଆସନ ଜିତିଥିବା ବେଳେ 2024ରେ ଏହି ସଂଖ୍ୟା ଛୁଇଁବା ବେଶ୍ କଷ୍ଟକର ହେବ। 24ରେ କେବଳ କର୍ଣ୍ଣାଟକ ନୁହେଁ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ବି ବିଜେପିର ସିଟ୍ ସଂଖ୍ୟା କମିପାରେ। 2019ରେ ବିଜେପି ଏହି ପାଞ୍ଚ ରାଜ୍ୟର 172 ଆସନରୁ 98ଟି ଜିତିଥିବା ବେଳେ ସହଯୋଗୀ ଦଳ 42ଟି ଆସନ ଜିତିଥିଲେ। ଫଳରେ ବିଜେପି ମେଣ୍ଟ ଖାତାରେ 140 ଆସନ ରହିଥିଲା। ହେଲେ କର୍ଣ୍ଣାଟକ ନିର୍ବାଚନ ହାରିବା ପରେ ବିଜେପିର ଏହି ସମୀକରଣ ବିଗିଡ଼ିବାର ସମ୍ଭାବନା ଦେଖାଯାଉଛି। ସେପଟେ କର୍ଣ୍ଣାଟକରେ ପରାଜୟ ପରେ ବିଜେପିର ମିଶନ ସାଉଥରେ ବି ଝଟକା ଲାଗିବ। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ, କେରଳ, ପୁଡୁଚେରୀ, ତାମିଲନାଡୁ କିମ୍ବା ତେଲେଙ୍ଗାନାରେ ଏବେ ସୁଦ୍ଧା ନିଜର ଅସ୍ତିତ୍ୱ ଜାହିର କରିପାରିନି। ଦକ୍ଷିଣ ଭାରତର ଛଅ ରାଜ୍ୟରେ 130 ଲୋକସଭା ଆସନ ରହିଛି, ଯାହା ମୋଟ ଲୋକସଭା ସିଟ୍ର ପ୍ରାୟ 25% ସହ ସମାନ। ରାଜନୈତିକ ଦୃଷ୍ଟିକୋଣରୁ ଦକ୍ଷିଣ ଭାରତ ବେଶ୍ ଗୁରୁତ୍ୱପୂର୍ଣ୍ଣ। କର୍ଣ୍ଣାଟକକୁ ଏଣ୍ଟ୍ରି ଗେଟ୍ କରି ସାଉଥରେ ପଶିବାକୁ ବିଜେପି ଉଦ୍ୟମ କରୁଥିବା ବେଳେ ଏହି ନିର୍ବାଚନରେ ପରାଜୟ ବିଜେପିକୁ ବହୁ ଭାରି ପଡ଼ିବ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି।
This party is going to win with a thumping majority on its own. I also want to thank all the 6.5 crore brothers and sisters of Karnataka, my fellow Kannadigas, for the way that they have inspired confidence in the Congress party, supported a positive agenda of the five guarantees of the Congress parties, and have ensured that the festival of democracy was participated in by people of Karnataka in a wholesome fashion and in a peaceful fashion.
JDS का अस्तित्व ही प्रेडिक्शन वाले मानने के लिए तैयार नहीं थे। कल तक रुकिए ना, ये लोग ज़मीन से जुड़ी हुई पार्टी है, ज़मीन की है। हम लोग मेहनत करेंगे, लोगों को समझाएंगे, लोगों के पास जाएंगे। हम अपनी पवित्रता को बचाते हुए हमारे उसूल हैं, गरीब के लिए सेक्युलरिज्म, इसके लिए कभी हम धक्का आने नहीं देंगे।